ବାଲେଶ୍ୱର ସହରର ପ୍ରୁଫ ରୋଡଠାରେ ଉଦ୍ଘାଟିତ ହେଲା ଏଚ୍ଡିଏଫ୍ସି ବ୍ୟାଙ୍କର ନୂତନ ଶାଖା। ଜିଲ୍ଲାର ଅପହଞ୍ଚ ଇଲାକାରେ ବ୍ୟାଙ୍କ ସେବା ଉପଲବ୍ଧ କରାଇବା ଉପରେ ଜିଲ୍ଲାପାଳଙ୍କ ଗୁରୁତ୍ୱାରୋପ। ଏଚ୍ଡିଏଫ୍ସି ବ୍ୟାଙ୍କର ନୂତନ ଶାଖା ବାଲେଶ୍ୱର ସହରର ପ୍ରୁଫ ରୋଡର ହେମକାବଦା ଛକ ନିକଟରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଆନୁଷ୍ଠାନିକ ଭାବେ ଏହି ଶାଖା କାର୍ଯ୍ୟାଳୟକୁ ଉଦ୍ଘାଟନ କରିବା ସହିତ ଜିଲ୍ଲାର ଅପହଞ୍ଚ ଇଲାକାରେ ବ୍ୟାଙ୍କ ସେବା ଉପଲବ୍ଧ କରାଇବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲାର 360 ଗ୍ରାମ ପଞ୍ଚାୟତରୁ ପ୍ରାୟ 50ଟିରେ ଅଦ୍ୟାବଧି କୌଣସି ବ୍ୟାଙ୍କର ଶାଖା ସ୍ଥାପନ ହୋଇପାରିନାହିଁ ବୋଲି ଜିଲ୍ଲାପାଳ କହିଥିଲେ। ଅଞ୍ଚଳବାସୀଙ୍କ ପାଇଁ ଯେକୌଣସି ବ୍ୟାଙ୍କର ଶାଖା ଖୋଲିଲେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ।
Mahatma Gandhi used to always say that we should always take care of our customers. They are our top priority. And there's nothing to repeat. I'm sure in your minds also you will be always taking care of your customers, and customer will be always your priority. Number one. Number two, it's really nice to listen from Mr. Patnaik that your bank penetration rate is really nice. But what I would request is HDFC should focus more on those unbanked GPs, particularly since I was collector Malkangiri and Koraput, I have seen people traveling almost 50 to 100 kilometers to just to visit one branch. And once they come to branch, they will say, they will find the branch, it's a single man branch, that internet is not there, he will be losing his entire one day daily wages, to and fro rent and all those things. Like now, still, even in Baleshwar, we have about, out of 360 GPs, about 50 GPs are there where you don't have any bank. So, I would request HDFC, just consider those GPs, because actual, when we talk of financial inclusion, we have to identify those GPs where there is not a single one. And from district administration, I would definitely say that I will extend more than 100% cooperation. Even I can give you some of the government buildings, branch or even ATM or something.
HDFC ବ୍ୟାଙ୍କର ଓଡ଼ିଶା କ୍ଲଷ୍ଟର ମ୍ୟାନେଜର ଅନନ୍ତ ପଟ୍ଟନାୟକ ଏଥିରେ ଯୋଗଦେଇ ବ୍ୟାଙ୍କ ସେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଆସିଥିବା ଏଚ୍ଡିଏଫ୍ସିର ଏହି ନୂତନ ଶାଖା ବାଲେଶ୍ୱର ସହରବାସୀଙ୍କୁ ଆବଶ୍ୟକତା ପୂରଣରେ ବେଶ୍ ସହାୟକ ହେବ ବୋଲି ଆଶାବ୍ୟକ୍ତ କରିଥିଲେ। ଏହି ଶାଖା ସମଗ୍ର ଓଡ଼ିଶାରେ 150ତମ ଶାଖା ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ଏହା ପଞ୍ଚମ ଶାଖା। ସହରରେ ପୂର୍ବରୁ ଗୋଟିଏ ଶାଖା ଥିବାବେଳେ ଜିଲ୍ଲାର ଗ୍ରାମାଞ୍ଚଳରେ ଅନ୍ୟ ତିନିଟି ଶାଖା ସେବା ପ୍ରଦାନ କରିଚାଲିଛି। ଋଣ ପ୍ରଦାନ ଏବଂ ଜମା ସଂଗ୍ରହ ସହିତ ସରକାରଙ୍କର ବିଭିନ୍ନ ଯୋଜନାର ସୁଫଳ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା କ୍ଷେତ୍ରରେ ଏହି ଶାଖା ବିଶେଷ ଭୂମିକା ଗ୍ରହଣ କରିବ ବୋଲି ଶ୍ରୀ ପଟ୍ଟନାୟକ ଆଶା ପ୍ରକାଶ କରିଥିଲେ।
ଆଉ ଏଇଟା ହେଉଛି 150th branch ଓଡ଼ିଶାର। ଆମର ଏଠି ବାଲେଶ୍ୱରରେ ଲଞ୍ଚ ହେଇଛି ଏବଂ ବାଲେଶ୍ୱରରେ ଆମର ଏଇଟା ହେଉଛି ପଞ୍ଚମ ବ୍ରାଞ୍ଚ। ଆମର ଅଛି ଏଫ୍ଏମ୍ ଗୋଲେରେ ଗୋଟେ ଅର୍ବାନ ବ୍ରାଞ୍ଚ, ଆଉ ଆମର ରେମୁଣା ଗୋଲେରେ ଗୋଟେ ରୁରାଲ ବ୍ରାଞ୍ଚ ଅଛି ଏବଂ କୁରାଡ଼ିଆ, ଦାଣ୍ଡହରିପୁର ହେଉଛି ଅନବ୍ୟାଙ୍କ ଗ୍ରାମ ପଞ୍ଚାୟତ ବ୍ରାଞ୍ଚ ଦିଟା ଏବଂ ଏଇଟା ଖୋଲା ଆମର ଏଇଟା ଫିଫ୍ଥ ବ୍ରାଞ୍ଚ ଆଉ ଓଡ଼ିଶାରେ ଏଇଟା 150th branch. ଆମର ଯେକୌଣସି ବ୍ରାଞ୍ଚ ଖୋଲାଯାଏ ଆଉ ସବୁ ପ୍ରକାର ଲୋନ୍ ଆମେ ଦଉ ଏବଂ ଡିପୋଜିଟ୍ ବି କରୁ। ସାଧାରଣତଃ ଆମର ଛୋଟ, ମଝିଆ ଆଉ ବଡ଼ ଯେକୌଣସି ଲୋକ ଅଛନ୍ତି, ସେ ଆମର ସେଭିଂସ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଉଛି, କରେଣ୍ଟ ଆକାଉଣ୍ଟ ଖୋଲା ହେଉଛି, ଫିକ୍ସ ଡିପୋଜିଟ୍ ଖୋଲା ହେଉଛି ଏବଂ ଲକର୍ସ ବି ଦିଆଯାଉଛି। ତା ଛଡ଼ା ଆମେ ଲୋନ୍ସ ବି ଦେଉଛୁ, ଯେମିତିକି ଆମର two wheeler loan, car loan, commercial vehicle loan, construction equipment loan, tractor loan ଆଉ ଆମର ଅଦର ଡ୍ରେଜିଂ ଇକ୍ୱିପମେଣ୍ଟସ୍ ଲୋନ୍, ବଡ଼ ବଡ଼ ଇକ୍ୱିପମେଣ୍ଟସ୍ ଆମେ ଦେଉଛୁ। ତା ଛଡ଼ା ଆମର ଛୋଟ ଛୋଟ ଏମ୍ପ୍ଲୟ ମାନଙ୍କ ପାଇଁ ଯିଏକି ରୁରାଲ ଲୋକେସନରେ, ତାଙ୍କୁ ବି ଆମେ ଆମର ବିଜନେସ୍ କରେସ୍ପଣ୍ଡେଣ୍ଟ ଦ୍ୱାରା ତାଙ୍କଠୁ ବି ଆମେ କେସ୍ ସୋର୍ସ କରିକି ତାଙ୍କୁ ବି ଆମେ ଏଇଭଳିଆ ଲୋନ୍ ସବୁ ଦଉଛୁ। ଇଭେନ୍ ଛୋଟ ଛୋଟ ଟ୍ରେଡର୍ସ ଯାହାର 3 ବର୍ଷ ହେଲା ଯାହାର ସେଇ ଜାଗାରେ ଅଛନ୍ତି ଏବଂ ଟିକସ ଦେଇକି ଅଛନ୍ତି ଆଉ ଯାହାର କିଛି ଲିମିଟ ବି ନାହିଁ ଆଉ ତାଙ୍କର ଖାଲି ଆକାଉଣ୍ଟ ଅଛି, ଆକାଉଣ୍ଟରେ ବାଲାନ୍ସ 70,000 କି ଲକ୍ଷ ଟଙ୍କା ମେଣ୍ଟେନ୍ କରୁଛନ୍ତି, ସେଭଳିଆ ଲୋକଙ୍କୁ ଆମେ ବି ଦଉଛୁ 75,000 ଟଙ୍କାରୁ 10 ଲକ୍ଷ ପର୍ଯ୍ୟନ୍ତ ତାଙ୍କର ଏଲିଜିବିଲିଟି ଅନୁସାରେ। ଯେମିତିକା ଛୋଟ ଚା ଦୋକାନ ହଉ କି ଗ୍ରୋସରୀ ଦୋକାନ ହଉ କି ଆମର ଗୋଟେ ଅଣ୍ଡା ଯିଏ ବି ବିକୁଛି ସିଏ ବି ହଉ ଆଉ ଆମ ଛୋଟ ଛୋଟ ଚପଲ ଦୋକାନ ହଉ, କିନ୍ତୁ ତାଙ୍କର ସେଇ ଜାଗାରେ ସେମାନେ 3 ବର୍ଷ ରହିବା ଦରକାର ଆଉ ଟ୍ୟାକ୍ସ ଦେଉଥିବା ଦରକାର।
ନୂତନ ଶାଖାର ପରିଚାଳକ ଅସିତ ରାୟ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ଶାଖାର କାର୍ଯ୍ୟଶୈଳୀ ସମ୍ପର୍କରେ ସୂଚନା ଦେଇଥିଲେ।
ଅନ୍ୟମାନଙ୍କ ମଧ୍ୟରେ ନୂତନ ଶାଖା କାର୍ଯ୍ୟାଳୟର ଗୃହ ମାଲିକ ରାଜା ଶେଖର ଜେନା, ଫକୀରମୋହନ ଗୋଲେଇ ଶାଖା ପରିଚାଳକ ଅଜିତ ପାଢ଼ୀ, HDFC two wheeler loan sales manager Abhinandan Bhadra ଏବଂ ଶରତ ଖୁଣ୍ଟିଆ, କାର ସେଲ୍ସ ମ୍ୟାନେଜର ଦୀପକ ଘଡ଼େଇ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦେଇ ଶାଖାର ସଫଳତା କାମନା କରିଥିଲେ। ବିଷ୍ଣୁଦତ୍ତ ବେହେରା, ପ୍ରଭାକର ପ୍ରଧାନ, ସତ୍ୟବ୍ରତ ପାତ୍ର, ତାପସ କୁମାର ଦାସ, ଆଦିତ୍ୟ ରାଉତ ପ୍ରମୁଖଙ୍କ ସମେତ ବ୍ୟାଙ୍କର ବହୁ କର୍ମଚାରୀ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।